ହରିପୁର ପଞ୍ଚାୟତରେ ଅର୍ପଣ ରଥର ଉଦଯାପିତ ଦିବସ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ଶାସନ ଗ୍ରାମ ପଞ୍ଚାୟତରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ରଥ ହରିପୁର ପଞ୍ଚାୟତ ଓ କୁକୁଡ଼ାଝୁରି ଗ୍ରାମରେ ପରିକ୍ରମା କରାଯାଇ ଶେଷ କରାଯାଇଥିଲା। ଆସନ୍ତା 17 ଜାନୁଆରୀ 2024 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରାଯିବ। ସେଥିପାଇଁ ଏହି ପରିକ୍ରମା ଅର୍ପଣ ରଥ କାର୍ଯ୍ୟକ୍ରମରେ ହରିପୁର ପଞ୍ଚାୟତ ବିଜୁ ଜନତା ଦଳର ସଂଗଠକ ତଥା ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ କୁମାର ପାଇକରାୟ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ, ପଞ୍ଚାୟତର ମହିଳା ସଭାପତି ଏମ୍ବିକେ ସିଆର୍ପି, ଖୋର୍ଦ୍ଧା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜିର ଏହି ଉଦଯାପନୀ ଦିବସରେ ଅର୍ପଣ ରଥକୁ ପ୍ରଥମେ ବାବା ପ୍ରତାପେଶ୍ୱର ଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରି ହରିପୁର ଶାସନ ଗ୍ରାମର ମଝି ସାହିରୁ ଆରମ୍ଭ କରି ପାଇକ ସାହି, କୁକୁଡ଼ାଝୁରି ଗ୍ରାମରେ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଗୀତାଞ୍ଜଳି ବେହେରାଙ୍କୁ ଦେଖିବାକୁ ମିଳିନଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ହରିପୁର ଶାସନ ଗ୍ରାମ ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ଆଦିତ୍ୟ କୁମାର ପାଇକରାୟ ସମସ୍ତ ପରିଚାଳନା ଦାୟିତ୍ୱ ତୁଲାଇଥିଲେ। ଖୋଳ, ଝାଞ୍ଜ, କୀର୍ତ୍ତନର ତାଳେ ତାଳେ ସମସ୍ତ ଗ୍ରାମବାସୀମାନେ ହରେ କୃଷ୍ଣ ହରେ ରାମ ଗାଇ ଘରକୁ ଘର ବୁଲି ମହାପ୍ରଭୁ ପାଇଁ ଗୁଆ ଚାଉଳ ସଂଗ୍ରହ କରିଥିଲେ। ସଂଗ୍ରହ କରାଯାଇଥିବା ଗୁଆ ଏବଂ ଚାଉଳକୁ ଆସନ୍ତା 17 ତାରିଖର ପୁରୀରେ ସମର୍ପଣ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଚିଲିକା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆପଣଙ୍କ ପରିଚୟ?
ମୁଁ ହେଉଛି ହରିପୁର ଗ୍ରାମ ପଞ୍ଚାୟତ ଆଞ୍ଚଳିକ ମହାସଂଘର ଏମବିକେ ପୁଷ୍ପାଞ୍ଜଳି ପରିଡ଼ା।
କଣ କହିବେ?
ଆମର 3 ଦିନ ହେଲା ଜଗନ୍ନାଥଙ୍କର ସେଇ ପ୍ରକଳ୍ପ ଯୋଉ ପରିକ୍ରମା ପ୍ରକଳ୍ପ ଚାଲିଛି। ଆଜି ହେଉଛି ଲାଷ୍ଟ ଦିନ। ଆଜି ହରିପୁର ଗ୍ରାମ ପଞ୍ଚାୟତରେ ଅଛି। ଆମେ ସବୁ ଏସ୍ଏଚଜିର ମା ମାନେ ଏବଂ ଗାଁର କିଛି ବିଶିଷ୍ଟ ଭଦ୍ର ଲୋକମାନେ ମିଶି ଆମେ ରଥ ଠାକୁରଙ୍କର ବୁଲାଉଛୁ। ଅର୍ପଣ ରଥକୁ ବୁଲାଇକି ନାଚ ଗୀତ ଗାଇକି ଆମେ ବାକି ସବୁ ମା ମାନଙ୍କଠୁ ଖୁସିରେ ଅରୁଆ ଚାଉଳ ଏବଂ ଗୁଆ ନେଉଛୁ।
ଆପଣ କଣ କହିବେ, ଏ ଯୋଉ ଅରୁଆ ଚାଉଳ ଗୁଆ ସମସ୍ତେ ଦେଇ ସାରିଲା ପରେ ସେମାନଙ୍କର ଭକ୍ତିଭାବ କେମିତି ଆସୁଛି?
ସେମାନଙ୍କର ବହୁତ ବଡ ଭକ୍ତିଭାବ ଆସୁଛି। ସେମାନେ ଚାହୁଁଛନ୍ତି ଯେ ନଡିଆ ଦବା ପାଇଁ, ଧୂପକାଠି ଦବା ପାଇଁ, ପଇସା ଦେବା ପାଇଁ। ସେମାନେ କହୁଛନ୍ତି ଆମେ ସବୁ କିଛି ଦବା ପାଇଁ, କିନ୍ତୁ ଆମକୁ ଯେହେତୁ ସରକାରଙ୍କ ଗାଇଡଲାଇନ ତରଫରୁ କେବଳ ଅରୁଆ ଚାଉଳ ଗୁଆ ଆସିଛି, ଆମେ କେବଳ ଅରୁଆ ଚାଉଳ ଗୁଆ ଦେବା ପାଇଁ ଅନୁରୋଧ କରୁଛୁ।
ଆଉ କେତେ ଦିନ ଚାଲିବ ଏଭଳି?
ଆମର ତ ଆଜି 3 ଦିନ ଥିଲା। ଆମର ସରକାରୀ ଲେଟର ଅନୁଯାୟୀ ଆମର 3 ଦିନ ଥିଲା। ଆଜି ଆମ ହରିପୁରରେ ଶେଷ ହେଉଛି। କାଲି ପରଦିନ ଆଉ କାଲି ଆଉ ଦୁଇ ଗ୍ରାମ ବୁଲିଥିଲୁ। ଆଜି ଲାଷ୍ଟ ଦିନ ହଉଛି ହରିପୁର। ଆଜି ଦୁଇଟି ଗ୍ରାମ ହରିପୁର, କୁକୁଡ଼ାଝର, ଦୁଇଟି ଗ୍ରାମ ବୁଲିବୁ ଆଜି।
ଆଦିତ୍ୟ କୁମାର ପାଇକରାୟ, ବିଜେଡି ସଭାପତି, ହରିପୁର ଗ୍ରାମ ପଞ୍ଚାୟତ।
କଣ କହିବେ ଆଜି ଏଇ ପ୍ରୋଗ୍ରାମ ଯୋଉ କରୁଛନ୍ତି ଆପଣ?
ଉତ୍କଳର ମଥାମଣି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ଚାଲିଛି ଶ୍ରୀକ୍ଷେତ୍ର ପରିକ୍ରମା, ଆଉ ଆଜି ହରିପୁର ଗ୍ରାମ ପଞ୍ଚାୟତରେ ବୁଲୁଛି ଅର୍ପଣ ରଥ। ଆମେ ଦୁଆର ଦୁଆର ବୁଲି ଚାଉଳ ଏବଂ ଗୁଆ କଲେକ୍ସନ କରୁଛୁ। ଏଇ ଯୋଉ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କ ହୃଦୟରେ ଉଜ୍ଜୀବିତ କରିବା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଯୋଉ ଅଭିନବ ପ୍ରୟାସ, ଆମେ ଏ ପ୍ରୟାସକୁ ସ୍ୱାଗତ କରୁଛୁ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।
ପଠାଣି ସ୍ୱାଇଁ, ଚିଲିକା ବ୍ଲକ ତରଫରୁ ଏମପିଙ୍କ ପ୍ରତିନିଧି ମୁଁ ଅଛି।
କଣ କହିବେ ଏଇ ପ୍ରୋଗ୍ରାମ ବିଷୟରେ?
ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସଂସାର ଚାଲିଛି। ସେଥିପାଇଁ ଭଗବାନଙ୍କ ଅପାର କରୁଣା ସମସ୍ତଙ୍କୁ କେମିତି ଆଲୋକିତ କରିବ, ସମସ୍ତଙ୍କୁ କେମିତି ଉଜ୍ଜୀବିତ କରିବ, ଆଗକୁ ବଢ଼ିବା ପାଇଁ ସମସ୍ତେ କେମିତି ଭକ୍ତିପରାୟଣ ହେବେ, ଜଗନ୍ନାଥଙ୍କର ମହିମା କେମିତି ପ୍ରଚାର ହେବ, ସେଥିପାଇଁ ଆମର ମୁଖ୍ୟ ଦଳର ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ଏହା ପ୍ରଚାର କରାଯାଉଛି। ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଏସ୍ଏଚ୍ ଗ୍ରୁପ ଏବଂ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ସଂକୀର୍ତ୍ତନ ଭାଇମାନେ, ଏମ୍ବିକେ ଏ ସମସ୍ତଙ୍କୁ ନେଇ ଏକାଠି ହେଇଛୁ। ଆଜି ହରିପୁର ପଦଯାତ୍ରା ଆମର ରହିଛି, ପରିକ୍ରମା ରହିଛି। ସେଥିପାଇଁ ମୁଁ ଏତିକି କହି ମୋ କଥା ରଖୁଛି। ଜୟ ଜଗନ୍ନାଥ।